Everyone, I am back to the channel again. Due to some ଟିକେ ହେଇଗଲା ଟିକେ ପ୍ରୋବ୍ଲେମ, ତ ୟୁଟ୍ୟୁବ ଗାଇଡଲାଇନ୍ସ ଟିକେ ବେଶୀ ଷ୍ଟ୍ରିକ୍ଟ ହେଇଯାଇଛି, ତ ସେଇଥିପାଇଁ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ତା ପୋଷ୍ଟ କରିପାରିଲିନି, ଅପଲୋଡ ହେଲାନି। ତ କିଛି ନାହିଁ। ଏବେ ଆମେ ଯାଉଛୁ ପୁରୀ। ତ କାଲି ସକାଳେ ପୁଣି ଫେରିବୁ। ଏବେ ଯାଉଛୁ ପୁରୀ ରହିଯା। ତ ଖମାରି ଯାଉଛି ଆଉ ଲୁବୁନ ସେଟା ଆସୁଛି, ଲୁବୁନ ଆସୁଛି, ଲୁବୁନ ଯିବ ଆମ ସହିତ। ତ ଯିବା ଟିକେ, ଆଉ କଣ କରିବା ଆଉ। ତ ଏବେ ପ୍ଲାନ୍ ଚେଞ୍ଜ ହେଇଗଲା। କଟକ ମେମୋରେ ନ ଯାଇକି ଆମେ ସିଆଡେ ଯିବୁ। ଯୋଉ ଟ୍ରେନ ଆସିବ ପୁରୀର, ସେଇ ଟ୍ରେନ ପଳେଇବୁ। 5 ନମ୍ବର ଏବେ ଗୋଟେ ଲାଗିବ ପୁରୀରେ, ସେ ପୁରୀରେ ଟ୍ରେନରେ ପଳେଇବୁ ବୋଲି ଭାବୁଛୁ। ଲିଫ୍ଟ କାମ ଚାଲିଛି। ଇଆଡେ ଥଣ୍ଡା, ଇଆଡେ ବର୍ଷା। ଆମେ ଯାଉଛୁ ପୁଣି ପୁରୀ। ଥଣ୍ଡା ବି ଲାଗୁଛି, ଥଣ୍ଡା ତ ଧରିବ ସିଓର, କିନ୍ତୁ ହେଲେ ବି ଆମେ ଯିବୁ।
क्योंकि हमको जाना है।
क्योंकि हमको जाना ही है। ଦେଖ, ବର୍ଷା ଆହୁରି ଜୋରସେ ଢାଳିଲା। ତ ଫ୍ରେଣ୍ଡସ୍, କଣ ହେଲା କି बारिश दे रहा था, तो ଆମେ ଭିଜି ଗଲୁ।
ପଇସା ଥିଲେ ତ ରୁମ୍।
ଆଉ मेरा ड्रेस थोड़ा उदा हो गया, तो हम उदा उदा में से थोड़ा उदा उदा होके, गीला गीला होके हम जा रहा है। पानी पानी हो गया पूरा। अबे यार, तेरी तो।
ଏଇଠି ବସ।
ଏ ଚୁପ ରହୁନୁ। ହଁ, ତ ଲୁବୁନ ଆମର ଗୋଟେ ଏତେ ବଡ ଗୋଟେ ହିଷ୍ଟ୍ରିଆ ଲୋକଟେ। ଏ ଆମର ଗୋଟେ ହିଷ୍ଟ୍ରିଆ ଟିକେ ତ, କାହିଁକି ନା ତା ଛତା ଧରି ଖାଲି ନିଜ ପାଇଁ ଛତା ଆଣିଥିଲେ, ଆମ ପାଇଁ ଛତା ଆଣିଲେନି, ତ ବଞ୍ଚିଗଲେ।
ଇଏ ନିଜକୁ ନିଜେ ବଞ୍ଚେଇଲା, ଆମକୁ ସତ୍।
ସରି ସରି, ଫ୍ୟାମିଲି ଦେଖୁଛନ୍ତି, ସରି ସରି ସରି। ଲୋକ ପାଇଲଟ ଭାଇକୁ ଟିକେ ହାଇ କହିଦବା। ହାଇ ଭାଇ, ବାଇ ସାର୍, ବାଇ କରିଦେଲେ ଭାଇ। ଯାହା ମିଳୁଛି ଖାଇବା ପାଇଁ ଧରିକି ପଳେଇବା। ପନିର ଭୁଜିଆ।
ହଁ।
ଚାଲେ ଟ୍ରାଏ କରିବା ଆଜି। ପନିର ଭୁଜିଆ ଆଜି ଟ୍ରାଏ କରିବା। कोई बात नहीं, 360 degree protection plus 1 year warranty ଅଛି। ଆଉ ଗୋଟେ ନୂଆ ଆଣି ଆସିବା। ମୋବାଇଲ ମାନେ ଭାଙ୍ଗିଗଲେ ଗୋଟେ ପ୍ରୋବ୍ଲେମ। ୱାରେଣ୍ଟି ତ ଅଛି, ନୂଆ ପଳେଇ ଆସିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରୋବ୍ଲେମ ଏଇଟା ଯେ ଯଦି ନୂଆ ଆସିବ, ଜଲ୍ଦି ନୂଆ ଆସିବନି, ଟିକେ ଲେଟ୍ ହବ ନୂଆ ଆସିବା ପାଇଁ। ତ ସେଇଟା ମତେ ଭଲ ଲାଗେନି। ବିନା ମୋବାଇଲ ଗୋଟେ ରହିଯିବୁ 2-3 ଦିନ, ଗୋଟେ ଭଲ ଲାଗିବନି। ମୁଁ ଆଉ ମୋ ଚଷମା ଆଉ ମୋ ସାର୍ଟ ପ୍ୟାଣ୍ଟ ଯାଉଛୁ ଆମେ ପୁରୀ। ତା ଲୁବୁନ ସାଡେ ଘରକୁ ପଳେଇବ, ଆମେ ଯିବୁ ସିଆଡେ ପୁରୀ। ତା ପୁରୀରୁ ସିଧା କଲେଜ ପଳେଇ ଆସିବୁ କାଲି, କାହିଁକିନା କାଲି ଆଡମିସନ ଅଛି, ଆଡମିସନ ଟିକେ ରହିବା ପାଇଁ ପଡିବ। ଆଡମିସନ କାଲି ହବ। ଦେଖିବା କାଲି କଣ ହଉଛି କାଲି ଦିନଟା। ମୁଁ ତ ଏବେ ବ୍ଲଗ ଆମେ କଣ୍ଟିନ୍ୟୁ କରିବି ବ୍ଲଗ ଚ୍ୟାନେଲ ଟା। ପନିର ଭୁଜିଆ ଟିକେ ଟେଷ୍ଟ କରିଦବା। ପନିର ଭୁଜିଆ ଓଲଟା ଅଛି, ସିଧା ଅଛି। ଏଇଟା ହଉଛି ପନିର ଭୁଜିଆ ହେଲା, ଓଲଟା ଦେଖାଯାଉଥିବ। କେମିତି କଲେ ସିଧା ଦେଖାଯିବ? ସିଧା ହିଁ ଦେଖାଯିବନି ତମକୁ।
ସେଟା କିଛି ଅଲଗା କଣ ଆଣିଥାନ୍ତୁ, ଏଡେ ଏଡେ ଟଙ୍କା ହେଇଛି।
ମିରର
ସେଟା ଭଲ ଲାଗେନି।
ଛିଡେଇବି କେମିତି ଗୋଟେ ହାତରେ? ଭଲ ଲାଗୁଛି, ଖରାପ ନାହିଁ। ଟେଷ୍ଟ ଭଲ ଅଛି, ପନିର ଟାଇପ ର ଟିକେ ଲାଗୁଛି ଟେଷ୍ଟ ଟା। ଭଲ ଲାଗୁଛି, ଖରାପ। You can also eat.
This is good for health. Sorry, ହଁ, this is good for health. ଏଥିରେ ହଉଛି ପୁରୀ, କାଜୁ, ଆଲମଣ୍ଡ, ଯୋଉ ବାଦାମ ଦେଖିଛ, କେଶରୀ ବାଦାମ, ସେଇଟା ମିଶିଛି ଆଉ କିସମିସ ମିଶିଛି। ଭଲ ଲାଗିବ ବା ଟ୍ରାଏ କରିକି ଦେଖିବ ଏଇଟା। ଆଉ 10 ଟଙ୍କାରେ ମିଳୁଛି ରେଲୱେ ଷ୍ଟେସନରେ, ଆମ ଲୋକାଲ ଜାଗାରେ ମିଳିଯିବ 5 ଟଙ୍କାରେ। ଭିଡ ଦେଖିପାରୁଥିବେ କେତେ ଅଛି।
ମେମୋଟାରେ ଯାଉଛି।
ଆମେ ଟ୍ରେନରେ ଚଢିଗଲୁ ମେମୋଟରେ। ଲୋକାଲ ବଗି ଗୁଡା ସବୁ ଯାଏ। ଚୁଟି ଗୁଡା ପୁରା ସବୁ ଇଆଡେ ସିଆଡେ ହେଇଗଲା ସବୁ, ତେଲ ଫେଲ କେତେ ମାରିଥିଲି।
ମୁଁ କହୁଛି ଦେଖିବା ଭାଇନା।
ଭିଡ ବହୁତ ଅଛନ୍ତି। ଏବେ ଏଇଟା ଭିଡିଓ କରିବା ପାଇଁ ଟିକେ ଅସୁବିଧା ହେଇଯିବ, ତ ଏବେ କରିବାନି, ରାତିରେ କ୍ୟାମେରା ଦେଖିବାନି। ଦେଖିବା, ଟିକେ ଲୁବୁନ କ୍ୟାମେରା ହେଲେ କରିବି ଆଉ ଭିଡିଓ। ବର୍ତ୍ତମାନ ଏବେ ଖୋର୍ଦ୍ଧାରେ ଅଛୁ, ଖୋର୍ଦ୍ଧା ଷ୍ଟେସନ ଟା। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ପୁରୀ। ଟ୍ରେନ ଦେଖ।
ଭାରି ଓଦା ହେଇଛି ଆଉ।
Hello friends, welcome to my blog. ଆଜିଠୁ ମୁଁ ଇଂଲିଶ କହିବି, sorry, from today I will speak only English. So now I am going to Puri. ତାପରେ ମତେ କିଛି ଆସୁନାହିଁ, ଯେତେବେଳେ ମନେ ପଡିବ ମୁଁ କହିଦେବି।
Just reached here.
ଆମେ ପହଞ୍ଚି ଗଲୁ ପୁରୀ ଷ୍ଟେସନକୁ। ବିଚ୍ କୁ ଏବେ ଯିବାର ବାକି ଅଛି। ବିଚ୍ କୁ ପହଞ୍ଚିଲା ପରେ ମଜା ମସ୍ତି ଚାଲିବ, ମଜା ଲାଗିବ।
ଆଉ ଟିକେ ପରେ beach ରେ।
ଆଉ ଟିକେ ପରେ ବିଚ୍ ପହଞ୍ଚିବା, ଆଉ ବିଚ୍ ରେ ଦେଖା ହବା, ଏନ୍ଜୟ କରିବା, ଭିଡିଓ ବନେଇବା।
ବିଚ୍ ରେ ପହଞ୍ଚିକି ପୁଣି ଭିଡିଓରେ ଆପଣଙ୍କ ସହିତ ଯୋଗାଯୋଗ ସେବେ ଯାଏ ଟିକେ କାଠେଇକି ରହିବା।
ୟା, ପୁଣି ଥରେ କଣ୍ଟିନ୍ୟୁ କରିବା। ତ ଦେଖ, କନ୍ୟା ବଞ୍ଚାଅ, କନ୍ୟା ବଞ୍ଚାଅ, କନ୍ୟା ପଢାଅ। ଆଉ ପୁଅ ଯାଇକି ସେଠି ଯୋଉ ରଖା ହେଇଛି ସେଟା ସଫା କରିବ, ଧୋଇବ।
ହଳ କର। ପୁଅକୁ ବଢାଅ, ହଳ
ହଳ କର, ଚାଷ କର। ପୁଅକୁ ପଢେଇବା କିଛି ଦରକାର ନାହିଁ। ଏବେ ଦେଖ, ପଲିଟେକ୍ନିକ ବି ଦେଖିବ, ଖାଲି ସବୁ ଗାର୍ଲସ ପଲିଟେକ୍ନିକ ହେଇଗଲା, ସବୁ ଜିନିଷ ଗାର୍ଲସ ମାନଙ୍କର ହେଇଗଲା, କଲେଜ ବି ଗାର୍ଲସ ମାନଙ୍କର ହେଇଗଲା। ଆମେ କଣ?
ନମସ୍କାର।
ଆମେ
ମୁତ ଲାଗିଲାଣି ବ୍ଲଗ ସେତିକି।
ହ୍ୟାଲୋ।
ଟଏଲେଟ ଲାଗିଲାନି, ଟିକେ ଟଏଲେଟ କରିଦବା, ତାପରେ ପୁଣି ଥରେ ବ୍ଲଗ କଣ୍ଟିନ୍ୟୁ କରିବା। ଟଏଲେଟ କରିବି। ଆମେ ଏବେ ପହଞ୍ଚି ଯାଇଛୁ ପୁରୀ ବିଚ୍ କୁ। ରାତି ଟାଇମ ଟା ଆମେ ପହଞ୍ଚି ଯାଇଛୁ ବିଚ୍ କୁ। ପୁରା ପବନ ଦଉଛି, ସଲସଲିଆ ପବନ, ଏତେ ମଜା ଆସୁଛି।
କି ଶାନ୍ତି!
କି ଶାନ୍ତି ଭାଇ, ପୁରୀ।
ନାଇଁ ଘରେ କେହି କିଛି ଜାଣିଛନ୍ତି ନାଇଁ କି ହଷ୍ଟେଲରେ।
ଆମେ ଆସିଛି ପୁରୀ, ମଜା।
ବନ୍ଦ ହେଲାନି ଏଠି ଦୋକାନ ଗୁଡାକ।
Friends, ଆମେ ପହଞ୍ଚି ଯାଇଛୁ ଆମେ ପୁରୀ ବିଚ୍ କୁ। ବର୍ତ୍ତମାନ ବିଚ୍ ରେ ଅଛୁ। ସାଉଣ୍ଡ ଶୁଣା ଯାଉଥିବ କି ନାହିଁ ଜଣା ନାହିଁ କିନ୍ତୁ।
Hello guys.
Hello guys. ଟିକେ ଭଲ ଦେଖାଯାଉନି, କ୍ୟାମେରାଟା ଭଲ ଆସୁନି।
ଚଳିବ।
ଚଳିବ, କିଛି ନାହିଁ। ଆମେ ବିଚ୍ କୁ ଆସିଛୁ, ଏନ୍ଜୟ, ଏମିତି ଟିକେ ଏନ୍ଜୟ କରିବ ମଝିରେ ମଝିରେ, ବହୁତ ବଢିଆ ଲାଗିବ ହେଲା।
ଦେଖନ୍ତୁ, ସବୁଠୁ କମ ପଇସାରେ କେମିତି ଟ୍ରାଭେଲ କରାଯାଏ, ସେଟା ଆମଠୁ ଶିଖିବେ।
ରାତି ଟାଇମଟା ପଳେଇ ଆସ। ହଁ। ପୁରୀ ବିଚ୍ କୁ ଏପଟେ ଦେଖିପାରୁଥିବ ପୁରୀ ବିଚ୍ ଟା।
ଚାଲନ୍ତୁ, ଆଗରେ ଦେଖେଇ ଯାଉଛି, ଆସ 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 ଆସ।
ତ ଆମେ ପୁରୀ ବିଚ୍ ରେ ବର୍ତ୍ତମାନ ଅଛୁ। ଆଉ ସେଇଠି ଶୋଇପଡ଼ିବି। ହେଇ ଏଇ କଙ୍କଡ଼ା, ହାଇ କଙ୍କଡ଼ା ସାର୍, କେମିତି ଅଛନ୍ତି? ଏନ୍ଜୟ, ଏନ୍ଜୟ। ଆପଣ ଖୁସି ଅଛନ୍ତି ନା? ଏନ୍ଜୟ। ଆମେ ବି ବହୁତ ଖୁସି ଅଛୁ। ଏନ୍ଜୟ, ଟାଟା। ଆମେ ଚାଲି ଚାଲି ଏବେ ଖାଲି ପାଦରେ ଚାଲି ଚାଲି ଏବେ ମେନ୍ ବିଚ୍କୁ ଯାଉଛୁ ପୁରୀ। ଆମେ ସେ ବିଚ୍ରେ ଥିଲୁ, ଏବେ ମେନ୍ ବିଚ୍କୁ ଯାଉଛୁ। ମେଳା ପଡ଼ିଛି କହୁଥିଲେ।
ଟିକେ ଦେଖିଦଉନୁ।
ଗୋଡ଼ ଦେଖ, ଆମେ ଚାଲି ଚାଲି ଖାଲି ପାଦରେ ଚାଲି ଚାଲି ଯାଉଛୁ।
ଖାଲି ପାଦରେ?
ପାଖାପାଖି ଗୋଟେ 1.5 କିଲୋମିଟର ହେଲାଣି ଚାଲି ଚାଲି ଆସିଛୁ। ତ ଭାଇ, ବଥା କିଛି କାଟୁନି, ମାନେ ମଜା ଲାଗୁଛି, କିଛି ଜଣା ପଡୁନି, ମଜା ଲାଗୁଛି। ଦେଖ, ଇଏ ହଉଛି ଆମ ପୁରୀ।
ଏଇଟା ହଉଛି ଆମ ଭଗବାନଙ୍କ ଲୀଳା।
ହଁ, ଭଗବାନ ଯାହା ଚାହାନ୍ତି ନା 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 ନା, ଭଗବାନ ଯାହା ଚାହାନ୍ତି ସେଇଆ ହୁଏ।
ପାଇଁ ଆମେ ଏତେ କଷ୍ଟରୁ ବଞ୍ଚିଛୁ।
ଭଗବାନ ଚାହିଁଲେ ବୋଲି ଆମେ ଏଇଠି ଆସିଲୁ।
ସେଇଟା ତ ସତ କଥା।
ନହେଲେ ଆମେ ଆଜି ଆସିନଥାନ୍ତୁ। ଭଗବାନ ଚାହିଁଲେ ବୋଲି ଏଇଠି ଆସିଛୁ।
ବହୁତ କିଛି ସରିଲା ପରେ, ବହୁତ କିଛି ହେଲା ପରେ।
ମାନେ ଏତେ କିଛି ଘଟିଗଲା, ଭଗବାନ ଲାଷ୍ଟ ଚାହିଁଲେ ତମେ ପୁରୀ ପଳେଇ ଆସ, ଆମେ ଆସିଲୁ। କାହିଁକିନା ଆମର ପ୍ଲାନ୍ ନଥିଲା ପୁରୀ ଆସିବାର। ହଠାତ୍ କରି କେମିତି ଗୋଟେ ମୁଣ୍ଡରେ ପଳେଇ ଆସିଲା, ହଠାତ୍ କି ଆମେ ପଳେଇ ଆସିଛୁ। କିଛି ପଇସା ପତ୍ର ପାଖରେ ନାହିଁ, ଜଷ୍ଟ ₹60 ଆସିଛୁ ଏଇଠି ଟିକେଟ୍ କାଟିକି। ଆଉ ଏକ୍ସଟ୍ରା ଯାହା ଖାଇବା ପିଇବା 20-30 ଟଙ୍କା ସେମିତି ଅଛି ପକେଟରେ, ଆଉ କିଛି ନାହିଁ।
ସେ ଦିଦିଙ୍କୁ ବହୁତ ଧନ୍ୟବାଦ।
କିନ୍ତୁ ସେ ଦିଦିକୁ ବହୁତ ଧନ୍ୟବାଦ, ଯିଏକି ବୋଧେ ହେଇଥାଇପାରେ ନାଇଁ, ହେଇଥାଇପାରେ ଭଗବାନ ତାଙ୍କୁ ପଠେଇଛନ୍ତି।
ନ ଶୁଣି ହଁ ଭାଇ।
କାହିଁ କୁହନ୍ତୁ ଗୋଟେ କଥା, ଏଇଥିପାଇଁ ଧନ୍ୟବାଦ ନା, ଭଗବାନଙ୍କୁ ଧନ୍ୟବାଦ, ଭଗବାନ ପଠେଇଛନ୍ତି ସେ ଦିଦିକୁ ବୋଧେ। କାହିଁ କ'ଣ ମୋର ପଇସା ପତ୍ର ନାହିଁ, ସେ ଦିଦି ଆମକୁ ଚିହ୍ନି ନାହାନ୍ତି, ଟୋଟାଲି ଚିହ୍ନି ନାହାନ୍ତି, କେବେ ଦେଖିନାହାନ୍ତି, ଜାଣିନାହାନ୍ତି, ଆମକୁ କେବେ ଦେଖିନାହାନ୍ତି। ଆସିଲେ ହଠାତ୍ ଦେଖା ହେଲା, ବେଶୀ ଟାଇମ୍ ବି କଥାବାର୍ତ୍ତା ନାହିଁ, ସେ 30 ସେକେଣ୍ଡ ବି ହେଇନଥିବ, 15 ସେକେଣ୍ଡ କେତେ କଥାବାର୍ତ୍ତା। ଦିଦି ଆମକୁ ମାଗିଲେ, ମାନେ ଏମିତି ଯେଉଁ ପଇସା ମାଗନ୍ତି, ପଇସା ମାଗିଲେ ତ ଆମେ କହିଲୁ, ଦିଦି, ଆମ ପାଖରେ କିଛି ପଇସା ନାହିଁ, ଆମେ ଜଷ୍ଟ ହଷ୍ଟେଲରୁ ଡାଇରେକ୍ଟ ଆମେ ଏଇଠି ପଳେଇ ଆସିଛୁ, କଲେଜରୁ ଆମେ ଡାଇରେକ୍ଟ ଏଇଠି ପଳେଇ ଆସିଛୁ, ଏମିତି କହିଦେଲୁ। ଦିଦି ଆମକୁ କହିଲେ, ତମେ ରଖନି, ଆମ କଲେଜ ବେଳେ ସେମିତି ହେଉଥିଲା। ଆମେ ଯେତେ ମନା କଲୁ ବି ମାନିଲେନି। କହିଲେ, ଆମେ तुम्हारा बड़ा दीदी हूँ ना, तुम पकड़ो 100 रुपये। ହେଲେ ଧରେଇ ଦେଲେ ହାତରେ। ଭଗବାନଙ୍କୁ ଧନ୍ୟବାଦ।
ଆକ୍ଚୁଆଲି ସେ କେବେ ବି ସେମାନଙ୍କୁ ଖରାପ କହିବା କଥା ନୁହେଁ।
ନାଇଁ, ସେମାନଙ୍କୁ କେବେ ଖରାପ କହିବା କଥା ନୁହଁ। ଏମିତି ଯେଉଁ ଛକା ଛକା ଚିଲେଇକି ଯେଉଁ ହସୁଛ, ସେମିତି କିଛି
कितना रुपये लोगे?
କହିବା କଥା ନୁହଁ, ସେମିତି କିଛି କହିବା କଥା ନୁହେଁ। ଏଟାର ଯୋଉ ସ୍ମାଇଲଟା ଦେଖୁଛ, ଏଇ ସ୍ମାଇଲ୍ ଖାଲି ଏଇଠି ପାଇଁ ଆସିଛି, ହାର୍ଟରୁ ଆସୁଛି, ପିଓର ସ୍ମାଇଲ୍। ମାନେ କ'ଣ ଇଚ୍ଛା ହେଉଛି ଜାଣେ, ଇଚ୍ଛା ଯେତେ ସବୁ ମାନେ ଏତେ ପ୍ରୋବ୍ଲେମ୍ ଥିଲା ପରେ ବି ମୁଁ ହସୁଛି, ନ୍ୟାଚୁରାଲି ସ୍ମାଇଲ୍।
ସେଇ ଜିନିଷଟା ଖୁସି ଲାଗୁଛି।
ଏଇଟା ମାନେ ଖୁସି ଲାଗୁଛି କ'ଣ ପାଇଁ ମାନେ ଆମେ ହଁ।
ଖୁସି ଆମେ ବୟାନ କରିପାରିବୁ।
ତ ହେ ଫ୍ରେଣ୍ଡସ୍, ଆମେ କାଲି ରାତିରେ ଯାହା ବୁଲାବୁଲି କଲୁ, ବୁଲାବୁଲି କରିଦେଲୁ। ଏବେ ସକାଳ ହେଇଗଲା। ଆମେ ସକାଳେ ପୁଣି ଥରେ ବିଚ୍ ପାଖକୁ ପଳେଇ ଆସିଛୁ। ଥଣ୍ଡା ପ୍ରବଳ ଲାଗୁଛି। ମୁଁ ଯଦି ଜାଣିଥାନ୍ତି, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ପଳେଇ ଆସିଥିଲି। ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି। ଆଉ ଏମିତି ସୂର୍ଯ୍ୟୋଦୟ ଦେଖିବା ପାଇଁ ଏବେ ଜଷ୍ଟ ବସିଛୁ ଆମେ। ସୂର୍ଯ୍ୟୋଦୟ ଦେଖିବା ପାଇଁ ବସିଛୁ। ଭାଇ, ଆଉ ବର୍ଷା ଦେଇଦେଲା କାଲି ରାତି, ମାନେ ରାତିରେ ଟିକେ ବର୍ଷା ଦେଇଦେଲା ହେଲା, ତେଣୁ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ପୁରା ମାନେ ଚିପଚିପା ଚିପଚିପା ଲାଗୁଛି, କିଛି ଗାଧିନି କିଛି ନି, ଶୋଇ ପଡ଼ିଲି ସେମିତି। ହେଇଗଲା।
ତୋର
ଆମେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଆସିଲୁ। ଦେଖ, ପୁରା ମେଘ ମେଘ, ପୁରା ବାଦଲରେ ପୁରା ଢାଙ୍କି ହେଇଯାଇଛି। ଆଉ କଣ ଆଉ ଦେଖିବୁ ସୂର୍ଯ୍ୟୋଦୟ? ଥଣ୍ଡା ଏଠି ବହୁତ ଲାଗୁଛି। ମୁଁ ସାର୍ଟଟା ପିନ୍ଧିଛି ହେଲେ ବି ଥଣ୍ଡା ଲାଗୁଛି। ରାତିରେ ଢେଉ ଏଇ ଯାଇ ପଳେଇ ଆସିଥା। ଏଇଟା ହେଲା ରିଏଲ ମାନେ ଲାଇଫ ଯୋଉ ମାନେ କ୍ୟାପଚର କରୁଛି, ସେ କ୍ୟାମ୍ପିଂ ନ କରିছে ସମୁଦ୍ର ପାଖରେ ଗୋଟେ କ୍ୟାମ୍ପିଂ କରିବ, ଦେଖିବ ମଜା ଲାଗିବ, ଅଲଗା ଗୋଟେ ଲାଗିବ ହେଲା। ଥଣ୍ଡାରେ ଥରି ଥରି କ୍ୟାମ୍ପିଂ କରିବ, ମଜା ଅଲଗା। ଚାଲ, ଆମର ଏପଟେ ୟୁଟ୍ୟୁବର ଭାଇ ମାନେ ଯେତେ ଅଛନ୍ତି, ଶିବ ହେଲା, ଆଉ ମାନେ ବାବୁ ଶିବ ବ୍ଲଗ୍ସ, ଆଉ ଆମର ଜୟ ଭାଇ ହେଲେ, ଆଉ ଗୌରବ ଭାଇ, ଆଉ କିରଣ ଭାଇ, ଆସ ଏଇଠି ପୁରୀ ଆସ ଦିନେ, ଏଇଠି କ୍ୟାମ୍ପିଂ କରିବା, ନାଇଟ୍ କ୍ୟାମ୍ପିଂ କରିବା। ଏଇପଟେ ଦେଖିଦେବେ, ଦେଖିବେ କ୍ୟାମ୍ପିଂ କରିବା ପାଇଁ କେତେ ଜାଗା ଅଛି। ଏଇ ଛତା ଫତା ଅଛି କ୍ୟାମ୍ପିଂ କରିବା ପାଇଁ। ଆମେ ବିଶ୍ୱାସ କର, କ୍ୟାମ୍ପିଂ କରୁଛି। ହଁ, ଇଆଡେ କିଛି ଅଛି ନା ସିଆଡେ କିଛି ଅଛି, ଖାଲି ଉପରେ ଅଛି, ସେ ତଳେ ଗାମୁଛା ଅଛି। ଏମିତି କ୍ୟାମ୍ପିଂ କରିବ। ଏଇଟା ହଉଛି କ୍ୟାମ୍ପିଂ, ଆକ୍ଚୁଆଲ କ୍ୟାମ୍ପିଂ। ମତେ କିଛି ପଢେଇବା ପାଇଁ କିଛି ଜିନିଷ ନାହିଁ ଏବେ ଯେ ମୁଁ କରୁଛି। ଖମାରି।
ଖାଲି ଦେହରେ।
ଖାଲି ଦେହରେ ଅଛୁ, ଥଣ୍ଡା ପ୍ରବଳ ଲାଗୁଛି, କିନ୍ତୁ ଆମେ କ'ଣ ଭାବୁଛୁ ଏମିତି ଚ୍ୟାଲେଞ୍ଜିଂ ଟିକେ, ମାନେ ଏମିତି ଥଣ୍ଡା ଥଣ୍ଡାରେ ଟିକେ ଗାଧୋଇ ଭଳି ଲାଗୁଛୁ ବୋଲି ଭାବୁଛୁ। ଦେଖିବା କ'ଣ ହଉଛି। ଫ୍ରେଣ୍ଡସ୍, ତମେ ଯଦି ମାନେ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛ ପୁରୀ ପଇସା ଫଇସା ନେଇକି, ତାହେଲେ ଟିକେ ବେଶୀ ପଇସା ନେଇକି ଆସିଥିବ। ଏଠି ତମକୁ ଲୁଟିବେ, ମାନେ ଭଲସେ ଲୁଟିକି ପଳେଇବେ ହେଲା ପଇସା। ଦେଖ auto. Hi sir, sir hi. ଲୁଟିବେ ମାନେ ଭଲସେ ଲୁଟିକି ପଳେଇବେ। ମାନେ ତମେ ଯୋଉ ଗୋଟେ ଚା ପିଉଛ 5 ଟଙ୍କା, ଏଠି 15 ଟଙ୍କାରୁ କମ୍ କରିବେନି ହେଲା, ସେଟା 20 ଟଙ୍କାରେ ବିକିବେନି। ଲୁବୁନ ଆଉ ଖମାରି ଆଗରେ ଯାଇକି ସେଟା ଏନ୍ଜୟ କରୁଛନ୍ତି। ମୁଁ ଯିବି ଟିକେ ଏନ୍ଜୟ କରିବା ଆଉ। ଦେବୁନ ଧରିଲୁ। ଅନ୍ ଅଛି, ଅନ୍ ଅଛି, ଅନ୍ ଅଛି। ଏପଟେ ଏପଟେ। ଫ୍ରେଣ୍ଡସ୍, ଆମର ବୁଲାବୁଲି ସବୁ ସରିଗଲା। ଏବେ ଆମର ମାନେ ଯିବାର ଯେତେବେଳେ ଟାଇମ୍ ଆସିଲା, ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଟ୍ରେନ୍ ମିସ୍ ହେଇଗଲା। ଆଉ ଏବେ ଯେଉଁ ଟ୍ରେନ୍ ଅଛି, ସେଇଟା ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ଟା। ସେଥିରେ ଆମେ ଯାଇପାରିବୁନି। କାରଣ ହେଲା ଏଇଆ ଯେ ଆମ ପାଖରେ ସେତିକି ବଜେଟ୍ ନାହିଁ। ଆମ ପାଖରେ ବଜେଟ୍ ଅଛି 60-70 ଟଙ୍କା। ତ ୱେଟ୍ କରିବା ପାଇଁ ପଡ଼ିବ। ଏଇ ଥିଲା ଆମର ଆଜିର କାହାଣୀ। ଏଇ ବ୍ଲଗର ମଜାମସ୍ତି ବାସ୍ ଏତିକି ଥିଲା। ଆମେ ଏବେ ପହଞ୍ଚିଗଲୁ ହଷ୍ଟେଲ। ପୁଣି ଥରେ ଯାଉଛି ମୁଁ ହଷ୍ଟେଲକୁ। ତ ପୁଣି ଥରେ ଦେଖା ହବା ନୂଆ ଏକ ଭିଡ଼ିଓରେ, ଆଉ ନୂଆ ମଜାମସ୍ତି କରିବା, ଅଲଗା ପ୍ରକାର କରିବା, ନେକ୍ସଟ ଲେବୁଲ। ଆପଣମାନେ ବି ଜଏନ୍ କରିପାରିବେ ମୋ ସହିତ। ବାସ୍ ଖାଲି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମର ଲିଙ୍କଟା ଡେସ୍କ୍ରିପସନ ଦେଇଛି, ଆଉ ସ୍କ୍ରିନରେ ବି ଆସୁଥିବ ମୋ ଇନଷ୍ଟା ଆଇଡିଟା, ଯାଇକି ଫଲୋ କରିଦିଅନ୍ତୁ, ମେସେଜ କରନ୍ତୁ ଗୋଟେ ଭଲ ଜାଗାଟେ, ଆଉ ଚାଲ ବୁଲିବା ପାଇଁ ଯିବା ସମସ୍ତେ ମିଶିକି।
ପୁଣି ଥରେ।